ଯିଶୁଙ୍କୁ ବିଶ୍ଵାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ। ଯିଶୁଙ୍କୁ ବିଶ୍ଵାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ।
ହ୍ୟାଲୋ, ହାଇ, ନମସ୍କାର, ପ୍ରାଇଜ୍ ଦ ଲର୍ଡ। ଆଶା କରୁଛି ସମସ୍ତେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। ଆଉ ମୁଁ ଏକ ଛୋଟ ଭିଡ଼ିଓ କ୍ଲିପ୍ଟା ଦେଖିଲି, ଯେଉଁ ମହିଳା, ଯେଉଁ ସ୍ତ୍ରୀ ଲୋକ କହୁଥିଲା, ଯେଉଁ ଯୀଶୁକୁ ବିରୋଧ କରୁଥିଲା, କଣ୍ଟା ପିଟା ପାଳଭୂତ ବୋଲି ଯେଉଁ ପ୍ରଶ୍ନ, ମାନେ ଯେଉଁ ପ୍ରକାର ବିରୋଧ କରିଥିଲା, ଯେଉଁ ପ୍ରକାର କଦର୍ଯ୍ୟ ଭାଷା ଖ୍ରୀଷ୍ଟାନ ଲୋକମାନଙ୍କ କହୁଥିଲା, ଆଜି ସିଏ ନିଜେ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଅଛି।
ଯିଶୁଙ୍କୁ ବିଶ୍ଵାସର ସହ ମାଗନ୍ତୁ, ଯାହା ମାଗିବେ ତାହା ପାଇବେ।
ସେ ଜାଣତରେ ବା ହଉ କିମ୍ବା ଅଜାଣତରେ ହଉ, ସେ ପ୍ରଭୁଙ୍କର ପ୍ରଚାର କରିଅଛି। ବିଶ୍ୱାସରେ ଯାହା କିଛି ମାଗିବ ତାହା ପାଇବ ବୋଲି ଗୋଟେ ବାକ୍ୟରେ ଲେଖା ଅଛି। ଆଉ ସେଇ ବାକ୍ୟ, ସେ ଭଏସଟା ସେ ସ୍ତ୍ରୀ ଲୋକ କରୁଅଛି। ଆଉ ମୁଁ ଖୋ ଧର୍ମ ନାହିଁ, ହିନ୍ଦୁ ଧର୍ମ ମିଶା ନାହିଁ ବୋଲି କହୁଛି।
पार्टी की मीटिंग समझ के फंस गया।
ସେ ଧର୍ମକୁ ଆହୁରି ବନ୍ଦ କଲେ ବେଟର୍ ହେବ। ମୁଁ ଆଜି ଯାଏଁ କେବେ ନିଜକୁ ହିନ୍ଦୁ ଧର୍ମ ବୋଲି ବି କହିନି କି ଭାବିନି।
ମାତ୍ର ଖ୍ରୀଷ୍ଟାନ ଲୋକମାନଙ୍କୁ କାହିଁକି ସେ ବିରୋଧ କରୁଅଛି? ସେ ତ ଧର୍ମକୁ ସପୋର୍ଟ କରୁନାହିଁ, ତ କାହିଁକି ସିଏ ଖ୍ରୀଷ୍ଟାନମାନଙ୍କୁ ବିରୋଧ କରୁଛି, ପାଷ୍ଟରମାନଙ୍କୁ ବିରୋଧ କରୁଛି, ଆଦିବାସୀ ଲୋକମାନଙ୍କୁ ବିରୋଧ କରୁଛି? ଏଇଟା ମୋର ପ୍ରଶ୍ନ। ଦିଦି, ଆପଣଙ୍କୁ ମୁଁ କହିବାକୁ ଚାହୁଁଅଛି, ତୁମେ ବା ଅଜାଣତରେ କି ବା ଜାଣତରେ କହିଲ ତ ସେଟା ତ ମୁଁ ଜାଣିନାହିଁ, କିନ୍ତୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଯେ ତୁମର ମୁଖ ଦେଇ ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିପାରିଲେ। ତ ବୁଝୁଥିବେ, ପ୍ରଭୁ ନାଇଁକି ଯେଉଁମାନେ ତାଙ୍କୁ ଘୃଣା କରନ୍ତି ପ୍ରଭୁକୁ, ପ୍ରଭୁ ଯୀଶୁ ସେମାନଙ୍କୁ ବହୁତ ପ୍ରେମ କରୁଅଛନ୍ତି। ତମେ ତ କିଛି ବିରୋଧ କରୁନ। ସାଉଲ ବୋଲେ ଗୋଟେ ପାୱାରଫୁଲ୍ ବ୍ୟକ୍ତି ଥିଲେ। ସେ ନାଇଁକି ଖ୍ରୀଷ୍ଟାନ ଲୋକମାନଙ୍କୁ ବହୁତ କିଛି ତାଡ଼ନା କରବାର, ନିନ୍ଦା କରବାର, ଅପମାନ କରବାର। ଗୋଟେ ଦିନ ଆଜି ଯେଉଁ ବିଜେପିର ଚାମଚା, ଯେଉଁ ମହିଳା, ଯିଏକି ମଦ ପିଏ, ଯିଏକି ଭାଙ୍ଗ ପୁଡ଼ିଆ ଖାଏ, ମାନେ ଜ୍ଞାନ ଦେଉଛି ଆଉ ତାକୁ ବହୁତ ମାତ୍ରାରେ ସପୋର୍ଟ କରୁଅଛନ୍ତି। ବହୁତ ଭ୍ୟୁ ଯାଉଛି ତାର ଭିଡ଼ିଓ। ସେ ଯାହା ମଧ୍ୟ କହିଲେ ଅନ୍ଧଭକ୍ତମାନେ ତାହାକୁ ସେୟାର, କମେଣ୍ଟ ଏସବୁ କରୁଛନ୍ତି। ତ ତାର ଜ୍ଞାନ କେତେ ତାହା ତ ଆପଣମାନେ ଚେକ୍ କରନ୍ତୁ। ସେ କ'ଣ କହୁଛି ସେଇଟା ତ ଆପଣମାନେ ଜାଣନ୍ତୁ, ତାରପରେ ଆପଣମାନେ ସେୟାର କରନ୍ତୁ। ଆମେ ମନା କରୁନୁ। ଧର୍ମ ନାଁରେ ତ ଭ୍ୟୁଜ୍ ପାଉଛୁ, ଲାଇକ୍ ପାଉଛୁ, କମେଣ୍ଟ ପାଉଛୁ। ଆଉ ଏବେ ନାଇଁ କି ଧର୍ମ ଏବେ ବନ୍ଦ କଲେ ଠିକ୍ ହେବ ବୋଲି ଏବେ କହୁଛୁ। ଧର୍ମ ବିରୁଦ୍ଧରେ ଆଜି ଭିଡ଼ିଓ କରବା ନାହିଁ ବୋଲି କହୁଛୁ। ତ ଷ୍ଟାର୍ଟ ତୁଇ କରଲୁ, ଏବେ ନାଇଁ କି ଡରି ଯାଇକରି କ'ଣ କରୁଛୁ? ଏବେ ଧର୍ମ ନାଁରେ ଭିଡ଼ିଓ କରବା ନାହିଁ, ଏବେ ସମସ୍ତେ ନାଇଁ କି ଧର୍ମ ବିରୁଦ୍ଧରେ ଯିବା ନାହିଁ ବୋଲି ଏବେ କହୁଛୁ। ତ ଆଗରେ ତୋର ମାଇଣ୍ଡ ନଥିଲା, ଗୋବର ଖାଉଥିଲୁ କି?
ହେଲେ ଆପଣ କ'ଣ ଖାଉଛନ୍ତି? ଆମେ ଯୋଉଟା ଭାବୁଥିଲୁ ସେଇଟା ଖାଉନାହାନ୍ତି ତ? ଦିଦି, ଆପଣ ଜଲ୍ଦି ଜଲ୍ଦି ଏମାନଙ୍କୁ କୁହନ୍ତୁ ଆପଣ କ'ଣ ଖାଉଛନ୍ତି। ପ୍ଲିଜ୍, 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 ଜଲ୍ଦି ଟିକେ କୁହନ୍ତୁ।
ଯାଉଛି। ଆମ ମାନଙ୍କ ଭଳିଆ ଗୋବର ଖାଅ, ବାଧିବନି।
ତୋର ମାଇଣ୍ଡ କୁଆଡ଼େ ଯାଇଥିଲା କି ମୁଁ ତ ପିଉଥିଲୁ? ତୁ ଟିକେ କ'ଣ କରିବୁ ଜାଣିଛୁ କି? ତୋର ଦାନ୍ତକୁ ନାଇଁ କି ଟିକେ ବ୍ରସ୍ କରିବୁ। ଭିଡ଼ିଓରେ ନାଇଁ କି କ'ଣ ଦୁଶୁଛି, ବହୁତ କଦର୍ଯ୍ୟ ଦୁଶୁଛି। କାହିଁକି ତୁ ଭାଙ୍ଗ ଯେଉଁଟା ଖାଇଛୁ କି ନାହିଁ, ସେଇଟା କଳା କଳା ଦାଗ ହେଇଯାଇଛି। ଆରେ ତୋର କ'ଣ କରିବୁ ସେଇଟା ଟିକେ ମଦ ପିଇବାଟା ଆଉ ଇଠି ସେଠି, ମାନେ ଇଠି ସେଠି ପଡ଼ିଯାଇଛୁ କି ନାହିଁ, ମଦ ପିଇ ପିଇ କରି ପୁରା ନିଶା ମାନରେ ଏଠି ଶୋଇ ଦେଇଛୁ, ସେଠି ଶୋଇ ଦେଇଛୁ। ସେଇଟା ଟିକେ ତୋ ଚେଞ୍ଜ କରେ, ତାରପରେ ଆସି ଭାଷଣ ମାରେ ବିଜେପିରୁ, ବିଜେପିର ଚାଟୁବାଦୀ, ବିଜେପିର ଚାମଚା, କୁତ୍ରି ଚାମଚା।